କୋଶଲ ମା ମାଟିରେ ଜନମ ହେଇଛେଁ, ପଶ୍ଚିମ ଓଡ଼ିଶାରେ ଜନମ ହେଇଛେଁ ବୋଲିକିରି ମୁଇଁ ସବୁବେଲେ ନିଜେକେ ପ୍ରାଉଡ଼ ଫିଲ୍ କର୍ସି ଆଉ କରୁଥିବି ପୁରା ଜୀବନ। ଆଉ କୋଶଲ ମା ମାଟି ଲାଗି ଯେତ୍କି ପାରବି, ଯେନ୍ଟା ପାରବି କରବି, ଚେଷ୍ଟା କରବି।
ସମ୍ବଲପୁରୀ ସଂସ୍କୃତି, ପରମ୍ପରା, ଖାନ୍ ପାନ୍, ପିନ୍ଧନ୍ ଉନ୍ଧନ୍ ଇ ସବୁ ହଉଛେ ଆମର୍ ପରିଚୟ। ଚାହା ପିଇବ ଫୁକି ଫୁକି, ପାନ୍ ଖାଇବ କଲେ, ଯେତେ ଡିସ୍କୋ ବାଜଲେ ବି ଆମର୍ ସମ୍ବଲପୁରୀର ତଲେ। ଜୁହାର, ଜୟ ମା ସମଲେଇ। ମୁଇଁ ଡଲି ସ୍ୱାଗତ କରୁଛେଁ ଆପଣମାନକେ ଆମର୍ ଚ୍ୟାନେଲ୍ ଡଲି ସମ୍ବଲପୁରୀ ଭ୍ଲଗ୍କେ। ତ ସାଙ୍ଗମାନେ, ଆଜ ସମ୍ବଲପୁରୀ ଦିନ, ସମ୍ବଲପୁରୀ ଦିନ୍ ଉଦେ ଆପଣମାନଙ୍କୁ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ସମ୍ବଲପୁରୀ ଦିନ ଆମେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକେ ସମ୍ବଲପୁରୀ ଦିନ ବୋଲିକିରି ମାନସୁଁ ଅଗଷ୍ଟ 1 ତାରିଖକେ। ସେ ଆମର୍ ଲାଗି, ଆମର୍ କୋଶଲ ମା ମାଟି ଲାଗି, ଆମର୍ ପଶ୍ଚିମ ଓଡ଼ିଶା ଲାଗି ବହୁତ କିଛି କରିକିରି ଯାଇଛନ୍। ତ ହେଥିର୍ଲାଗି ତାଙ୍କୁ ଅଗଷ୍ଟ 1 ତାରିଖରେ ମନେ ପକେଇକିରି ସମ୍ବଲପୁରୀ ଦିନ ପୁରା ଧୁମଧାମରେ ଆମର୍ ପଶ୍ଚିମ ଓଡ଼ିଶାରେ ମନାସୁଁ ଆଉ ମନଉଥିମା।
ଆଜ୍ ଗୋଟେ ବହୁତ ବଡ଼ ଦିନ ଏ, ଆଜ୍ ଗୋଟେ ବହୁତ ଖୁସିର ଦିନ ଏ, ସମ୍ବଲପୁରୀ ଦିନ ବୋଲିକିରି। ଏ ସମ୍ବଲପୁରୀ ଦିନ ଏ ବେଲେ ଆଜ୍ ସବୁକିଛି ସମ୍ବଲପୁରୀରେ ହେବା। ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ନାଚମା, ସମ୍ବଲପୁରୀ କଥା କହେମା ଆଉ ସମ୍ବଲପୁରୀ ପିନ୍ଧମା। ତ ସମ୍ବଲପୁରୀ ତ ମୁଇଁ ପିନ୍ଧି ନେଇଛେଁ।
ସମ୍ବଲପୁରୀ ଶାଢ଼ୀ ପିନ୍ଧି ସାଜିଛେ ସମ୍ବଲପୁରୀ ରାନୀ। ସମ୍ବଲପୁରୀ ଶାଢ଼ୀ ପିନ୍ଧି ସାଜିଛେ ସମ୍ବଲପୁରୀ।
ରଙ୍ଗବତୀ କନକଲତା, ହସି ପଦେ କହନ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହେ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇଁ ଯାଉଛି ମଥା ହୋ, ନାଇଁ କର ନାଇଁ କର। ବହୁତ ଜାଗାରେ ଆଜ ସମ୍ବଲପୁରୀ ଦିନର ସେଲିବ୍ରେସନ୍ ହଉଥିବା, ଆଉ ଆମର ଇ ଜାଗାରେ ନି ହୁଏ ରାଉରକେଲାରେ, ହେନ୍ତା ମୁଇଁ କେବେ ଶୁନିନି। ତ ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ନାଇଁ ସେ, ହଁ, ସୁନ୍ଦରଗଡ଼ରେ ବି ହେଉଥିବା ବୋଧେ ଆଜ୍, କିନ୍ତୁ ରାଉରକେଲାରେ ନି ହୁଏ। ସୁନ୍ଦରଗଡ଼ରେ ହେଉଥିବା ପ୍ରୋଗ୍ରାମ, ଆଉ ଝାରସୁଗୁଡ଼ାରେ ହେଉଥିବା, ହୀରାକୁଦ ଡ୍ୟାମ୍ ନେ ଜେଲ୍ ଜେଲ୍ ଗେଟ୍ ବୋଧେ ସେନେ ଆଜ୍ ସେଲିବ୍ରେସନ୍ ଭଲ୍ ଅଛେ। ଆଉ ବରଗଡ଼ରେ ତ ପୁରା ଧୁମଧାମରେ ହଉଥିବା, ସମ୍ବଲପୁରରେ ବି ବହୁତ ସୁନ୍ଦର କରି ଆଜ୍ ଆମେ ସେଲିବ୍ରେସନ୍ କର୍ମା। ବହୁତ ବଡ଼ ଖୁସିର ଦିନ ଏଇଟା ଆମର୍ ଲାଗି। ଆମର୍ ଯେତେ ପଶ୍ଚିମ ଓଡ଼ିଶାର ଲୋକ୍ ଅଛୁଁ, ସବେ ଚେଷ୍ଟା କର୍ମା ଆମର୍ କୋଶଲ ମା ମାଟିକେ ଆଗ୍କେ ବଢ଼ାବାର୍ ଲାଗି, ଆମର୍ କୋଶଲ ମା ମାଟିକେ ଜିତବାର୍ ଲାଗି ସଭେ ଚେଷ୍ଟା କର୍ମା। ଯେତେ ଭାଇ ଭଏନ୍ ସଭେ ମିଶିକିରି ଚେଷ୍ଟା କଲେ ଯାଇକିରି ଆମର୍ କୋଶଲ ରାଜ୍ଟା ଜିତି ପାର୍ବା। ଆଉ ତ ଆପଣମାନେ ଜାନିଛନ୍, ଭୁବନେଶ୍ୱର ରାଜଧାନୀରେ ବି ର୍ୟାଲି ହେଇଥିଲା ଆମର୍ କୋଶଲ ରାଇଜ୍ ଦାବିରେ। ସେପା 8 ତାରିଖ, ମାନେ ଅଗଷ୍ଟ 8 ତାରିଖ ଦିଲ୍ଲୀ ଯିବେ ସମସ୍ତେ କୋଶଲ ରାଇଜ୍ ଆନ୍ଦୋଳନରେ। ଆଉ ସମସ୍ତେ ସମର୍ଥନ କର୍ମା, ସମସ୍ତେ ସପୋର୍ଟ କର୍ମା। ଆମର୍ ପଶ୍ଚିମ ଓଡ଼ିଶାର ଲୋକ୍ ଯେତେ ସଭେ ଅଛୁଁ, ଭାଇ ଭଏନ୍, କୋଶଲ ରାଇଜଟା କେନ୍ତାକରି ଜିତବା ବୋଲିକିରି ତ ସମସ୍ତେ ସମର୍ଥନ କର୍ମା, ସମସ୍ତେ ସପୋର୍ଟ କର୍ମା, ହେଲେ ଯାଇକିରି ଆମର୍ ରାଇଜଟା ହମକେ ମିଲବା। ବହୁତ କିଛି ଆମର୍ ପଶ୍ଚିମ ଓଡ଼ିଶାରେ ଅଛେ ଯେନ୍ଟାକି ସମସ୍ତେ ଜାନି ନି ପାରବା କରି। ମୁଇଁ ତ ଭଲ୍ କରି ନି ଜାନିଥେନ। ଏଖେନ୍ ଯେତେବେଲେ ମୁଇଁ କୁଟୁମ୍ ଆପ୍ରେ ଯେବେ ମେମ୍ବର ବନଲି, ତେବେନୁ ଟିକେ ମୁଇଁ ଭଲସେ ଜାନୁଛେଁ ଆମର୍ କୋଶଲ ରାଇଜଟା କାଣା ଏ ବୋଲିକିରି। ତ ପ୍ଲିଜ୍ ଆପଣମାନକେ ରିକ୍ୱେଷ୍ଟ କରୁଛେଁ ମୁଇଁ, ପ୍ଲିଜ୍ ଆପଣମାନେ ସପୋର୍ଟ କରୁନ୍ ଆମର୍ କୋଶଲ ରାଇଜ୍କେ ଜିତବାର୍ ଲାଗି। ଯେତେ ଆମର୍ ପଶ୍ଚିମ ଓଡ଼ିଶାର ଲୋକମାନେ ଅଛୁ, ସମ୍ବଲପୁରିଆ ଲୋକମାନେ ଅଛୁ, ସମସ୍ତେ ଚେଷ୍ଟା କରୁନ୍। ଆଉ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ କି କୁଟୁମ୍ ଆପ୍ରେ ଯାଇକିରି ସମସ୍ତେ ଜଏନ୍ ହଉନ୍ ଆଉ ଦେଖେଇ ଦଉଁ ସମସ୍ତଙ୍କେ ଆମର୍ ସମ୍ବଲପୁରିଆ ଲୋକ୍ କେତେ ଅଛୁଁ, ଆମର୍ ତାକତ କାଣା ଏ, ସମସ୍ତଙ୍କେ ଦେଖେଇ ଦଉଁ। ତ ପ୍ଲିଜ୍ ଆପଣମାନେ କୁଟୁମ୍ ଆପ୍ରେ ଜଏନ୍ ହଉନ୍ ଆଉ ସେନର୍ ମେମ୍ବର ବନୁନ୍, ହେଲେ ଜାନିପାରବେ ଆମର୍ ପଶ୍ଚିମ ଓଡ଼ିଶାର ଲୋକ୍ ମାନେ, କୋଶଲ ରାଇଜ୍ର ଲୋକମାନେ କେତେ ସବୁ କିଛି କରୁଛନ୍ ଆମର୍ ମା ମାଟିର୍ ଲାଗି, ଆମର୍ କୋଶଲ ମା ଲାଗି। ତ ଆମର୍ କୋଶଲ ଅଞ୍ଚଳରେ କେତେ ସବୁ ପରମ୍ପରା, ରୀତି ରିବାଜ, ସାଂସ୍କୃତିକ ରୀତି ରିବାଜ, ଆମର୍ କୋଶଲ ଅଞ୍ଚଳର ଲୋକମାନେ କେନ୍ତା ଅଛନ୍, ସବୁ କିଛି ଆମେ ପୁରା ଦୁନିଆକେ ଦେଖାମା। ଦିନେ ନା ଦିନେ ଯେନ୍ତା ହେଲେ ବି ଆମେ ଆମର୍ କୋଶଲ ରାଇଜ୍କେ ଜିତି ପାର୍ମା। ତ ଆପଣମାନେ ସମସ୍ତେ ସପୋର୍ଟ କରବେ ହେଲେ ଯାଇକିରି ହେବା ସେଟା। ତ ସମସ୍ତେ ସପୋର୍ଟ କରୁନ୍। ଆଉ ଆପଣମାନେ ଜାନିଛନ୍ ଆମର୍ କୋଶଲ ରାଇଜ୍ରେ, ଆମର୍ କୋଶଲ ମା ମାଟିରେ କେତେ ସବୁ କଳାକାର ଅଛନ୍। ପଶ୍ଚିମ ଓଡ଼ିଶାର ଫେମସ୍ ଗୀତ ହାୟରେ ମୋର୍ ରାନୀ ଗୁରି, ମଣ୍ଟୁ ଛୁରିଆ ଯେନ୍ଟା ଗାଇଛନ୍ କି ସିଙ୍ଗର, ତ ପୁରା 100 ମିଲିୟନ୍ ପାର ହେଇଛେ। ସେଟା ଆମର୍ ଲାଗି ବହୁତ ଖୁସିର ଦିନ ଏ, ଖୁସିର ଖବର ଏ ଆମର୍ ଲାଗି। ପୁରା 100 ମିଲିୟନ୍ କ୍ରସ୍ କରିଛେ ଫାଷ୍ଟ କରି ଆମର୍ ପଶ୍ଚିମ ଓଡ଼ିଶାର। ତ ହମକେ ବହୁତ ଖୁସି ଲାଗୁଛେ ସେଟା। ଆଉ thanks କହିବି ମୁଇଁ ମଣ୍ଟୁ ଛୁରିଆ ଭାଇକେ। ତାଙ୍କର୍ ଗୀତ ସବୁ ସୁପରହିଟ୍, ପୁରା ହିଟ୍ ଆଏ। ବଲିଉଡ଼, ଅଲିଉଡ଼ ଯେତେ ଯାହା ବାଜଲେ ବି ଏତେ ମଜା ନି ଲାଗେ, ଆମର୍ ସମ୍ବଲପୁରୀ ନି ବାଜଲେ କେଭେ ଗୋଡ଼ ହାତ ନି ହଲେ। ତ ସମ୍ବଲପୁରୀ ଗୀତ ଏତେ ଗୁଟେ ବଢ଼ିଆ ଭାଷାଟା ଏ। ସମ୍ବଲପୁରୀ ଭାଷାଟା ଆମର୍ ବହୁତ ସୁନ୍ଦର ଲାଗ୍ସି। ଆଉ ଯେ ନି ନାଚବାର୍ ଲୋକ୍ ବି ଗୋଡ଼ ଉଠେଇକିରି ନାଚିଛନ୍। ପଦ୍ମଶ୍ରୀ ଉପାଧି ପାଇଛନ୍ ହଳଧର ନାଗ। ତାଙ୍କର୍ କବିତା ଶୁନବେ ହେଲେ ବି ଏତେ ଖୁସି ଲାଗ୍ସି, ଏତେ ବଢ଼ିଆ ଲାଗ୍ସି ଯେ ତାଙ୍କର୍ କବିତା ମୁଇଁ ନି ଜାଣିଥିଲି ନ। ସୁନ୍ଦରଗଡ଼ ଯେତେବେଲେ ଆସିବେ ବୋଲିକିରି ଶୁଣଲି, ସେତେବେଲେ ମୁଇଁ ଭଲସେ ତାଙ୍କର୍ ଭିଡ଼ିଓ ସବୁ ଦେଖିଲି ବେଲେ ଭଲ୍ କରି ଜାନଲି। ପୁରା ୱାର୍ଲଡ଼ରେ ଫେମସ୍ ହନ୍ ତାପନେ। ସବୁ ବଲିଉଡ଼ର ଷ୍ଟାର୍ ମାନଙ୍କର୍ ସାଙ୍ଗେ ବି ଯାଇକିରି ଭେଟ ହେଇଛନ୍ ଖାଲି ପାଦରେ। ହେଟା ବି ଆମର୍ କୋଶଲ ମା ମାଟିର ଗୁଟେ, ପୁରା ୱାର୍ଲଡ଼ରେ ଗୁଟେ ନ ଏନ୍ତା ଲୋକ୍ ଅଛନ୍ ଯେ ଖାଲି ପାଦେ ଆଜ୍ ତକ୍ ଚାଲୁଛନ୍। ଜନମରୁ ନେଇକିରି ଆଜ୍ ତକ୍ ବୁଢ଼ା ହେଲେନ, ଫିର୍ ବି ସେ ଖାଲି ପାଦେ ଚାଲୁଛନ୍। ଯେତ୍କି ଯେନ୍କେ ଗଲେ ବି, ଅକ୍ଷୟ କୁମାର ନେ ଯାଇଥିଲେ, ଜ୍ୟାକି ଶ୍ରଫ ନେ ଯାଇଥିଲେ ଭେଟ ହେଇକାଞ୍ଜେ, ଏନ୍ତାକିରି ନରେନ୍ଦ୍ର ମୋଦି ପାଖ୍କେ ବି ଯାଇଥିଲେ ଭେଟ ହେଇକାଞ୍ଜେ। ତ ଭେଟ ହେଇକାଞ୍ଜେ ନି, ସେନେ ଡାକିଥିଲେ ତାଙ୍କୁ ସମ୍ମାନିତ କରବାର୍ ଲାଗି। ତ ସେନ୍କେ ଯାଇଥିଲେ। ହେତେ ବଡ଼ ଦେଖୁନ୍ ଆପଣମାନେ, ପ୍ରଧାନମନ୍ତ୍ରୀ ନେକେ ଯାଇଥିଲେ, ଫିର୍ ବି ସେ ଖାଲି ପାଦେ ଯାଇଥିଲେ। ଚପଲ ନି ପିନ୍ଧବାର୍ ମାନେ ଏଇଟା ହଉଛେ କି ସେ ଖାଲି ପାଦରେ ଚାଲିଲେ କିନି ଆମର ଗୋଟେ ଏନର୍ଜି ଅଲଗା ଥିସି। ପାଦରେ ବୁଲଲେ ଆମର ଯେନ୍ ମାଧ୍ୟାକର୍ଷଣ ଶକ୍ତିଟା ତଲୁ ମିଲ୍ସି କିନି, ଭୁଇଁନୁ ଯେନ୍ଟା ମିଲ୍ସି, ସେଟା ହମକେ ମିଲି ନି ପାରେ। ହେଥିର୍ଲାଗି ଆଜକାଲି ଆମେ ସବୁ ଲୋକ୍ ଏ ସାରଦିଆ ଖାଇ ଖାଇ, ଚପଲ ଜୁତା ପିନ୍ଧି ପିନ୍ଧିକିରି ସବୁ ଲଲ ବୋଲ ହେଇଗଲୁନ। ସମ୍ବଲପୁରୀ ଗାନା ଗାଇଛନ୍, ଫେମସ୍ ହେଇଛନ୍ ପୁରା ୱାର୍ଲଡ଼ରେ। ପଦ୍ମଶ୍ରୀ ଉପାଧି ପାଇଥିବା ଜିତେନ୍ଦ୍ର ହରିପାଲ। ଆଉ ସବୁ ଜାଗାରେ ସେଟା ଫେମସ୍ ହେଇଗଲା ଗାନାଟା।
ଆଉ ସେ ଯେନ୍ ଗାନା ଗାଇଥିଲେ, ସେ ଗାନାଟା ଗାଇଥିଲେ, ରଙ୍ଗବତୀ ଗାନାଟା ପୁରା ଦୁଲକି ଗଲା ସାରା ଓଡ଼ିଶା, ସାରା ଓଡ଼ିଶା କାଣା ପୁରା ପୃଥିବୀ ଦୁଲକି ଗଲା, ପୁରା ଦୁନିଆ ଦୁଲକି ଗଲା, ଦେଶନୁ ନେଇକିରି ବିଦେଶନୁ ନେଇକିରି ପୁରା ଗଜଗଜେଇ ଗଲା ସେ ଗାନାଟା। ତ ହେନ୍ତା ବହୁତ ସାରା କଳାକାର ଅଛନ୍ ଆମର୍ ପଶ୍ଚିମ ଓଡ଼ିଶାରେ, ଆଉ ବହୁତ କିଛି ସଂସ୍କୃତି ବି ଲୁଚି ରହିଯାଇଛେ। ତ ସେଟାକେ ଆମେ କେନ୍ତା କରି ଆଗକେ ବଢ଼ାମା, ସମସ୍ତେ ସେଟା ଚେଷ୍ଟା କର୍ମା। ଆମର୍ ପଶ୍ଚିମ ଓଡ଼ିଶା କୋଶଲ ରାଇଜର ଯେତେ ସବୁ କିଛି ଅଛେ, ପରମ୍ପରା ରୀତିନୀତି ସବୁ କିଛି ଆମେ ବାହାର କର୍ମା ଆଉ ଦେଖେଇଦେମା ପୁରା ଓଡ଼ିଶାକେ, ପୁରା ଭାରତକେ, ପୁରା ଦୁନିଆକେ ଦେଖେଇଦେମା ଆମର୍ ସମ୍ବଲପୁରୀ ଭାଷାଟା କାଣା ଏ, ଆମର୍ କୋଶଲି ଭାଷାଟା କାଣା ଏ। ତ ଚାଲୁନ୍ ଫିର୍ ଆଜିର୍ ଭିଡ଼ିଓକେ ଇନେ ଏଣ୍ଡ କର୍ମା। ଆଉ ଆପଣମାନେ ବହୁତ ସାରା ଆଶୀର୍ବାଦ ଭଲ ପାଇବାର ଦଉନ୍ ମତେ, ଯାହାର ଦ୍ୱାରା କି ମୁଇଁ କୋଶଲ ମା ମାଟି ଲାଗି କିଛି କରିପାରବି ଆଉ ଆଗକେ ବଢ଼ି ପାରବି। ଆପଣମାନଙ୍କର ବିନା ସପୋର୍ଟରେ ମୁଇଁ କେଭେ ଆଗକେ ବଢ଼ି ନି ପାରେ। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରୁନ୍। ଆଉ ଭିଡ଼ିଓ ଭଲ ଲାଗିଥିବା ଯଦି ଆଜି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ସିଲେକ୍ଟ ଅଲ୍ କରିଦେବେ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣମାନଙ୍କର ପାଖେ ଫଟାଫଟ ପହଞ୍ଚିଯିବା ଆଉ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଜୟ ମା ସମଲେଇ, ଜୟ କୋଶଲ, ବାଏ ବାଏ।